ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 6.3କୁ ଖସିବା ସହ ରେଡ୍ ଜୋନ୍ ସଂଖ୍ୟା ଖସୁଛି ଓ ୟେଲୋ ଓ ଗ୍ରୀନ୍ ଜୋନ୍ ସଂଖ୍ୟା ବଢୁଛି। ଏବେ 7 ଜିଲ୍ଲା ରେଡ୍ ଜୋନରେ ରହିଛି, 11 ଜିଲ୍ଲା ୟେଲୋ ଏବଂ 12 ଜିଲ୍ଲା ରହିଛି ଗ୍ରୀନ୍ ଜୋନରେ। 2500ରୁ କମ୍ ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନରେ ରଖାଯାଇଥିବା ବେଳେ ଏବେ ଏହି ଜୋନରେ 7ଟି ଜିଲ୍ଲା ରହିଛି। ଏଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଭଦ୍ରକ ଓ ପୁରୀ। ଏଥିମଧ୍ୟରୁ କେବଳ ଖୋର୍ଦ୍ଧାରୁ 8236 ଆକ୍ଟିଭ କେସ୍ ରହିଛି, ଯାହାକି ମୋଟ ଆକ୍ଟିଭ କେସ୍ର ରାଜ୍ୟର ପ୍ରାୟ 15%। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 55,923। ଏଥିରୁ ରେଡ୍ ଜୋନ୍ରେ ଥିବା 7 ଜିଲ୍ଲାରେ 29,000ରୁ ଅଧିକ ରହିଛି, ଯାହାକି ମୋଟ ଆକ୍ଟିଭ କେସ୍ର 52%। ସେପଟେ ଗ୍ରୀନ୍ ଜୋନ୍ରେ 12 ଜିଲ୍ଲାରୁ 6419 ଜଣ ଚିକିତ୍ସାଧୀନ ଅଛନ୍ତି, ଯାହାକି ମୋଟ ଆକ୍ଟିଭ କେସ୍ର ପ୍ରାୟ 11%। ଗତ 2-3 ଦିନ ଭିତରେ ଓଡ଼ିଶାର ସଂକ୍ରମଣ ହାର କମିଛି, ହେଲେ 7ଟି ଜିଲ୍ଲାରେ।